ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗଣିତର କିଛି ସୂତ୍ର ପଢ଼ିବା।
ପିଲାମାନେ, ଆଜି ଆମେ ଗଣିତର ସୂତ୍ର ବିଷୟରେ ଜାଣିବା। ଗଣିତରେ ବିଭିନ୍ନ ସୂତ୍ର ସବୁ ଥାଏ। ଆମେ ସେଥିମଧ୍ୟରୁ କିଛି ସୂତ୍ର ଆଜି ଆମେ ଜାଣିବା। ତାହେଲେ ପ୍ରଥମ ସୂତ୍ର ହରଣ। ଆମେ ଭାଜ୍ୟ, ଭାଜକ, ଭାଗଫଳ ଓ ଭାଗଶେଷ କିପରି ବାହାର କରିବା ତାର ସୂତ୍ର ଗୁଡ଼ିକ ଜାଣିବା। ଭାଜ୍ୟ ବାହାର କରିବା ପାଇଁ ସୂତ୍ର: ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ କଲେ ଭାଜ୍ୟ ବାହାରିଥାଏ। ଭାଜକକୁ ଭାଗଫଳରେ ଗୁଣନ କରି ଯଦି ଆମେ ଭାଗଶେଷରେ ତାକୁ ମିଶାଇଦେବା, ତାହେଲେ ଭାଜ୍ୟ ବାହାରିବ। ତାପରେ ଭାଜକର ସୂତ୍ର। ଭାଜକକୁ ବାହାର କରିବା ପାଇଁ ଆମକୁ ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଗଫଳ କରିବାକୁ ପଡ଼ିବ। ଆଉ ଭାଗଫଳ ବାହାର କରିବା ପାଇଁ ଆମକୁ ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଜକ କରିବାକୁ ପଡ଼ିବ। ଭାଗଶେଷ ବାହାର କରିବା ପାଇଁ ଭାଜ୍ୟ ଫେଡ଼ାଣ ଭାଜକ ଗୁଣନ ଭାଗଫଳ। ଇଏ ହେଉଛି ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ ସୂତ୍ର। ତାହେଲେ ଆମେ ଆହୁରି କିଛି ସୂତ୍ର ଜାଣିବା। ତାପରେ ଆମେ ସୁଧ କିପରି ବାହାର କରିବା? ମୂଳଧନ ଗୁଣନ ହାର ଗୁଣନ ସମୟ ବିଭକ୍ତକ 100 କଲେ ଆମକୁ ସୁଧ ମିଳିବ, ସୁଧର ସୂତ୍ର। ତାପରେ ମୂଳଧନ ସୂତ୍ର: ସୁଧ ଗୁଣନ 100 ବିଭକ୍ତକ ହାର ଗୁଣନ ସମୟ କଲେ ମୂଳଧନ ମିଳିବ। ସୁଧ ହାର: ସୁଧ ଗୁଣନ 100 ବିଭକ୍ତକ ମୂଳଧନ ଗୁଣନ ସମୟ କଲେ ସୁଧ ହାର ମିଳିବ। ତାପରେ ସମୟ: ସୁଧ ଗୁଣନ 100 ବିଭକ୍ତକ ମୂଳଧନ ଗୁଣନ ହାର କଲେ ଆମକୁ ସମୟ ମିଳିବ। ଆଉ ସମୂଳ ସୁଧ ମିଳିବା ପାଇଁ ହେଲେ ଆମେ ମୂଳଧନ ଯୋଗ ସୁଧକୁ ମିଶାଇବାକୁ ପଡ଼ିବ। ମୂଳଧନ ମିଶାଣ ସୁଧ। ଧନ୍ୟବାଦ। ପରବର୍ତ୍ତୀ ସୂତ୍ର ଲାଭ କ୍ଷତି, ଶତକଡ଼ା ଲାଭ, ଶତକଡ଼ା କ୍ଷତି ଆମେ କିପରି ବାହାର କରିବା? ଲାଭ ବାହାର କରିବା ପାଇଁ ଆମକୁ ବିକ୍ରି ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ କରିବାକୁ ପଡ଼ିବ। କ୍ଷତି ବାହାର କରିବା ପାଇଁ ଆମକୁ କ୍ରୟ ମୂଲ୍ୟ ଫେଡ଼ାଣ ବିକ୍ରି ମୂଲ୍ୟ କରିବାକୁ ପଡ଼ିବ। କ୍ରୟ ମୂଲ୍ୟରୁ ଯଦି ଆମେ ବିକ୍ରି ମୂଲ୍ୟକୁ ଫେଡ଼ିଦେବା, ତାହେଲେ କ୍ଷତି ବାହାରିବ। ଶତକଡ଼ା ଲାଭ ବାହାର କରିବା ପାଇଁ ଆମକୁ ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100 କରିବାକୁ ପଡ଼ିବ। ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100 କରିଦେଲେ ଆମେ ଶତକଡ଼ା ଲାଭ ପାଇପାରିବା। ଶତକଡ଼ା କ୍ଷତି: କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100 କଲେ ଆମେ ଶତକଡ଼ା କ୍ଷତି ପାଇପାରିବା। ଧନ୍ୟବାଦ। ପିଲାମାନେ, ଆମେ ଆଶା କରୁ ତୁମକୁ ଭିଡ଼ିଓଟି ଭଲ ଲାଗିଥିବ ଓ ସୂତ୍ର ଗୁଡ଼ିକ ମନେ ରହିଥିବ। ତାହେଲେ ତୁମ ପାଇଁ କ୍ଲାସ୍ ଟେଷ୍ଟ ହେଉଛି ଯେ 1ରୁ 10 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକର ନାମ ତୁମେ ଶୀଘ୍ର କମେଣ୍ଟ ବକ୍ସରେ ଲେଖିଦିଅ। ଆମେ ଯାହାଫଳରେ ବହୁତ ଖୁସି ହେବୁ। ଓ ତୁମ ପାଇଁ ହୋମୱାର୍କ ବା ଗୃହ କାର୍ଯ୍ୟ ଯେ 1ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକର ନାମ ତୁମେ ଘରେ ଖାତାରେ ଲେଖି ରଖ। ତୁମେ ଚାହିଁଲେ ଆମର କମେଣ୍ଟ ବକ୍ସରେ ମଧ୍ୟ ଲେଖିପାରିବ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। Thanks for watching.